ଏ ବାହାରିଯିବ ଆମର ଆଉ 4-5 ଦିନ ପରେ।
ଯୋଗ୍ୟ ନାହାନ୍ତି।
ଏ ଗୋଟେ ମଲ୍ଲୀଫୁଲିଆ ଲୋକ ଏଥର ହଉଛି ଆମର ସଭାପତି। କ୍ଲିନ୍ ମ୍ୟାନ୍, ହାଇଲି ଏଜୁକେଟେଡ, ସରଳ, ଭଦ୍ର।
ବଡ ପୁଅକୁ ବଡ ପୁଅକୁ କରିବେ କି ପିସିସି ସଭାପତି?
ଏ ନାଇଁ, ମୋ ବଡ ପୁଅ କଂଗ୍ରେସ ସଭାପତି ପାଇଁ ନା ଏଲିଜିବଲ ନୁହଁ, ସେ ନୂଆ। ଆରେ ତମ ଇଣ୍ଡିଆରେ କିଏ ଅଛି ବେ? ସାତଟା ଏଭରେଷ୍ଟ ପାହାଡ଼ ଚଢି ପତାକା ଉଡେଇଛି ବେ, ତିରଙ୍ଗ ପତାକା, ପାଇକ ପତାକା। କିଏ ଅଛି ବେ? କିଏ ଅଛି? ପହଁରାରେ ହେଇଛି ୱାର୍ଲଡରେ ନମ୍ବର 1, ଗିନିଜ ବୁକରେ ତା ନାଁ ଗଲାଣି। ସେ ନଗଦ ସଭାପତି ହବନି। କଂଗ୍ରେସ କାମ ଆଗ କରୁ, ଟ୍ରେଣ୍ଡ ହଉ।
ଏଇ ଯୋଉ କଂଗ୍ରେସର ବିଧାୟକ ମାନେ ଅଛନ୍ତି, ମାନେ ବିଧାନସଭାରେ ସେ ପ୍ରସଙ୍ଗ ଉଠାଉଛନ୍ତି, ଯୋଉ ପ୍ରୋଟେଷ୍ଟ କରୁଛନ୍ତି କି କଣ ଅସୁବିଧା ସୁବିଧା ରହୁଛି, କଂଗ୍ରେସର କିଛି ସାମ୍ନାକୁ ଆସୁନି।
ନା ନା, ସବୁ ସେ ତମେ ମିଡିଆ ଲଟର ପଟର କରୁଛ, ତମେ ତେଲ ଦେଖି ଖାଲି ବୋଳୁଛ।
ଭାଇ, ଆମର ଯିଏ ପିସିସି ସଭାପତି ହେବେ ସେ କୋଉ ଜିଲ୍ଲାର?
ସେମିତି କହିବନି, ଗୋଟେ ମଲ୍ଲୀଫୁଲିଆ ସଭାପତି ହେବ, ହାଇଲି ଏଜୁକେଟେଡ, କ୍ଲିନ୍ ମ୍ୟାନ୍, ବଦନାମ ନାହିଁ, ନା ମଦୁଆ, ନା ନୋଟ ଖାଇଆ, ନା ଚରିତ୍ରହୀନ, ବଢିଆ ଲୋକ ହଉଛି ଯୋଉଟାକୁ ତମେ ଆଗ୍ରହରେ ସମସ୍ତଙ୍କୁ ଆଡ଼େଇ ଦବ, ସବୁ ଚିହ୍ନକୁ ହାତକୁ ବାଡ଼େଇ ଦବ।
ଭାଇ, ଆପଣଙ୍କ ବଡ ପୁଅ କହୁଥିଲେ ଯିଏ ପିସିସି ସଭାପତି ହେବ ତାଙ୍କ ପାଖରେ କୋଟି କୋଟି ଟଙ୍କା ଥିବା ଦରକାର।
ସେ କହିଦେଇଛି ପଇସା ଦରକାର, କହୁ କହୁ କହିଦେଇଛି ଠୋକାଟେ ଏକଦମ ରକ୍ତ ଏନର୍ଜି ଫୁଟିକିରି ଅଛି, କେତେବେଳେ ବାହାରି ଯାଉଛି, କିଛି ଅସୁବିଧା ନାହିଁ।
ଟଙ୍କା ନିହାତି ଥିବା ଦରକାର କି ପିସିସି ସଭାପତି ପାଇଁ ଟଙ୍କା ନିହାତି ଦରକାର?
ଯେକୌଣସି ଦଳର ପଇସା ଦରକାର। ଏ ମୋଦି ପଚାରୁଛୁ ମୁଁ ତାକୁ ତମ ଜରିଆରେ, କାହିଁ ଚାରିଥର ଆସୁଥିବେ ଭୋଟ ବେଳେ? ଚାରିଥର ଗୋଟେ ମୁଖ୍ୟମନ୍ତ୍ରୀ, ପ୍ରାଇମ ମିନିଷ୍ଟର ଆସିଛି ଭୁବନେଶ୍ୱର ଟଙ୍କା ବାଣ୍ଟିବାକୁ ହାତ ହଲେଇକିରି। ଏ ହୋମ ମିନିଷ୍ଟର ଶାହ କାହିଁ ଆସୁଥିବେ ଟଙ୍କା ବାଣ୍ଟିବାକୁ ଇଲେକ୍ସନ ବେଳେ ମୋ ପୁଅକୁ ହରେଇବା ପାଇଁ ମନ୍ମଥ ରାଉତରାକୁ? ଅବେ ସିଂ କୁଆଡ଼େ ଆସୁଥିବେ ଡିଫେନ୍ସ ମିନିଷ୍ଟର ଟଙ୍କା ବାଣ୍ଟିବା ପାଇଁ? ତିନିଟା ମୁଖ୍ୟମନ୍ତ୍ରୀ ଆସିଥିଲେ ବାଣ୍ଟିବା ପାଇଁ, ଏ ଟଙ୍କା ନଥିଲେ ଆସିଥାନ୍ତେ? ଆଦାନୀ ବିନା ମୋଦି ଦାଢି ରହିବନି, ଉପୁଡ଼ି ଯିବ। ଏ ଦାଢି ଯଦି ଚିକଣ ଦେଖାଯାଉଛି, ଆଦାନୀ ପଇସାରେ ଛତୁ ଖାଇକିରି ସମୟକୁ ଅପେକ୍ଷା କର।
ବିଜୁ ଶ୍ରମିକ ସାମ୍ମୁଖ୍ୟରେ ରାଜ୍ୟ ସଭାପତି ହେଲେ ପ୍ରଫୁଲ୍ଲ ସାମଲ।
ବଢିଆ ହେଲା।
ସମ୍ଭାଳି ପାରିବେ?
ଏ ପୁରା ତାର ଟାଣ ଏକଦମ।
ନବୀନ ବାବୁ ଦେଇଛନ୍ତି।
ତା ଟାଣ ଏକଦମ, ତାର ତା କଲିଜା ବିରାଟ ଟାଣ। ଶଳା ଖଣ୍ଡା ଲୋକ ସେ ଉଚ୍ଛନ୍ନ ପ୍ରଫୁଲ୍ଲ ସାମଲ ଭଦ୍ରକ ଦେଖୁନ କଣା କରିଦଉଛି, ଯିଏ ଗଲା ଯେତେ ଯାହା କଲେ ତାକୁ ହରେଇ ପାରୁଛି। ଗୋଟେ ପାଇକ ବୀର ସେ, କି କଥା ମ।
ଆଜ୍ଞା, ଆଶା କର୍ମୀ ମାନେ ରାଜରାସ୍ତାରେ ଚିତା ପକେଇଲେ, ମାଡ଼ ବସିଲେଣି।
ସିଏ ଆଜି କଣ କରୁଛନ୍ତି? ମୁଁ ଦେଖି ଆଇଲାଣି 30 ବର୍ଷ ହେଲା, ସେ ଚିତା ପକଉଛନ୍ତି।
ବର୍ଷର ସରକାର କଣ ତାଙ୍କ କଥା ଶୁଣିଲେନି?
ନା, ଶୁଣିଛି, ତାକୁ ଯଥେଷ୍ଟ ଦେଇଛି ସେ, ଯଥେଷ୍ଟ ଦେଇଛି। ସେ ଯେତେବେଳେ ଯୋଉ ସରକାର ଆସିବ, ପଞ୍ଜେ ଟିଚର, ଆଶା କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଇଏ ଗୋଟେ ଦାନ୍ତିଆ ଧରିଥାନ୍ତି। ଯିଏ ସରକାର ଆସିବ, ଏ ଆସିକିରି ଏ ଛକରେ, ଏ ଛକରେ ବସେଇ ଦେବେ।
ଖାଲି କଂଗ୍ରେସ ହିଁ ବିକାଶ କରୁଛି।
ହଁ, ଯାହା ରାଜ୍ୟର ଭାରତ ବର୍ଷର ବିକାଶ କରିଛି କଂଗ୍ରେସ।
ଆଉ ନବୀନ ବାବୁ?
ନବୀନ ହେଲାନି, ତା ବାପା ଥିଲା ଆମ ସାଥିରେ ଓ ସେ କୁଆଡ଼େ ଥିଲା?
ଏବେ କଂଗ୍ରେସ ବିଜେଡି ସହିତ ମେଣ୍ଟ କରିବ ବୋଲି
ମୋତେ କାହିଁ ଦୂରରୁ ଜଣା ପଡ଼ିଲାଣି। ଅଲ୍ ଇଣ୍ଡିଆ ସ୍ତରରେ ଇଣ୍ଡିଆ ମେଣ୍ଟ ହଉଛି। ଇଏ ପ୍ରାୟ 45 ଭଳିଆ ଏମପି ଯୋଗ ଦେବେ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର। ଏଠି ସେମିତି କଂଗ୍ରେସ ବିଜେଡି ଏକାଠି ହେଇଗଲେ, ଆଉ 4-5ଟା ଇଣ୍ଡିପେଣ୍ଡେଣ୍ଟ ଯୋଗ ଦେଇଦେଲେ, ଫୁ ଫୁ ରେଡି।
ଖଗଡ଼େ ଫଗଡ଼େ କି ଆପଣଙ୍କୁ ପଚାରୁନାହାନ୍ତି ପିସିସି ସଭାପତି ପାଇଁ?
ହଁ, ପଚାରିଛନ୍ତି।
କଣ ଆପଣ?
ମୁଁ ମଲ୍ଲୀଫୁଲିଆ ନାଁ ଦେଇଛି। ମୁଁ କହିଲି ହାଇଲି ଏଜୁକେଟେଡ, ଭଲ ଲୋକ।
ରମେଶ ଜେନା।
ବଦନାମ ତ କାଇଁ? ରମେଶ ଜେନା କଣ ଖରାପ କି? ଗୋଟେ ଶାବଳ ଭଳିଆ ଟୋକା ସେ, ଗଞ୍ଜାମର ଆମର ଟାଇଗର ସେ, ସାନ ଭାଇ ମୋର ସେ ଏକଦମ। ଏ ଭୁବନେଶ୍ୱରରେ ଯେତେ ଯିଏ ଅଛନ୍ତି ଡାକିଲ, ଯିଏ ଆସିବ ଆମ ସାମ୍ନାକୁ। ବିଜେଡି ଡାକ, ବିଜେପି ଡାକ, କୋଉ ଦଳ ଡାକବେ, ମୋଦି ଆସୁ, ଖାତରି ଅଛି, ଅପେକ୍ଷା ଅଛି, ମାରି ଚାଲ।